ଆପଣଙ୍କର ଏ ଗାଡ଼ି ଉପରେ ସେ 30ରୁ 50 ହଜାର ଡିପି ଦେଲେ ଆରାମସେ ହେଇଯିବ। ରେଡ୍ କଲର୍ ଆପଣ ଅଛି, 2019ର ଅଛି, ବାଲେନୋ ଆଲଫା ଭେରିଏଣ୍ଟରେ ରହିବ। VX ଭେରିଏଣ୍ଟରେ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ସନରୁଫ୍ ବି ଅଛି, ଆଲୟ ହ୍ୱିଲ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର।
କେତେ ତଥାପି ଗୋଟେ ଭଲ ପ୍ରୋଫାଇଲ୍ ଦେଲେ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଭଲ ପ୍ରୋଫାଇଲ୍ ଯଦି ଥିବ, ୱେଲ୍ ଆଣ୍ଡ ଗୁଡ୍, 750 ପାଖାପାଖି ଯଦି ସିବିଲ୍ ସ୍କୋର୍ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ବି ବ୍ରିଜ୍ ଆପଣ କରିକି ନେଇପାରିବେ। ଅଛି 2020ର ଅଛି, ସେଲେରିଓ ଏକ୍ସ ଟପ୍ ମଡ଼େଲ୍ ଅଛି, ZXI model ଅଛି ଆପଣଙ୍କ। କ୍ୟାରେନ୍ସ ଆପଣଙ୍କର ପେଟ୍ରୋଲ ରହିବ, 2022ର ଅଛି, ପ୍ରେଷ୍ଟିଜ୍ ଭେରିଏଣ୍ଟରେ ରହିବ ଆପଣଙ୍କର। ଇନୋଭା କ୍ରିଷ୍ଟା ଅଛି, 2022ର ଅଛି ଆପଣଙ୍କର, 2.4 G variant ରହିବ ଆପଣଙ୍କର। ଆଉ
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି କାର୍ ପ୍ଲେକ୍ସର ଆଜି ସୋରୁମ୍ରେ ଆଜି ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ। ଆପଣଙ୍କ ନିଡ୍ ଯେମିତି ରହୁଛି ଗାଡ଼ି ସବୁ କଲେକ୍ସନ୍ ଏଠି ଆପଣଙ୍କୁ ସେମିତିଆ ଦେଖିବା ପାଇଁ ବି ମିଳିବ। ଆମ ସାଙ୍ଗେ ସତେଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ଭାଇ।
ରଥଯାତ୍ରା କିଛି ଦିନ ପରେ ଆଉ ଆସିବ, ତା ପୂର୍ବରୁ ଯଦି ରଥଯାତ୍ରା ଗୋଟେ ଲୋକ ତ ମନ ଇଚ୍ଛା ଥାଏ ଗୋଟେ ଗାଡ଼ି କିଣିବା ପୂର୍ବରୁ, ତେଣୁ 5-6 ମାସ ପରେ ଅପେକ୍ଷା କରି ଗୋଟେ ଭଲ ଦିନରେ ଗାଡ଼ି କିଣିବ। ଆଉ ତା ଭିତରେ ଆମର କହିବା କଲେକ୍ସନ୍ କେତେଟା ଦେଖିବା ପାଇଁ ମିଳିବ?
କଲେକ୍ସନ୍ ଦେଖିବା, 30ରୁ 35 ପାଖାପାଖି କଲେକ୍ସନ୍ ଅଛି। ସେଇ ଭିତରେ ସୁଇଫ୍ଟ ଦେଖିବା, ୱାଗନର, ବାଲେନୋ, ଟିଆଗୋ, ଅଲ୍ଟୋ, ବୋଲେରୋ।
ଫ୍ରେଶ୍ ଷ୍ଟକ୍ ଭାଇ କ'ଣ କ'ଣ ହେଇଛି?
ଆପଣ କ୍ୟାରେନ୍ସ ଦେଖିବେ, 22ର ଅଛି। କ୍ରିଷ୍ଟା ଦେଖିବେ, 22ର ଅଛି। ତାପରେ କ୍ରେଟା ବି ଅଛି ଆପଣଙ୍କର, ଭେନ୍ୟୁ ଅଛି, ସିଟି ଅଛି, ଡିଜାୟାର ଅଛି।
ପାଖାପାଖି ବଜେଟ୍ର ଡିଜେଲ ସବୁ ଗାଡ଼ି ଅଛି।
ସବୁ ସବୁ ଗାଡ଼ି ଅଛି।
ବାଟଟା କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ପାହାଳ ଜଗନ୍ନାଥ ମନ୍ଦିର ପାଖକୁ ଆସିଲେ ଆପଣ ଆରାମସେ ଲୋକେସନ୍ରେ ପହଞ୍ଚି ପାରିବେ। ଯଦି ନ ଜାଣିପାରୁଛନ୍ତି, ଦେନ୍ ଆମ ୱେବସାଇଟ୍କୁ ଯାଆନ୍ତୁ, www.carplexindia.com। ସେଠି ଆରାମସେ ଆପଣ ୱେବସାଇଟ୍ ପାଇଯିବେ, ଆରାମସେ ଲୋକେସନ୍ରେ ଆସିକି ପହଞ୍ଚି ପାରିବେ।
ପାଇବା କଷ୍ଟ, ସ୍କ୍ରିନ୍ରେ ଆପଣ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ହ୍ୱାଟ୍ସଅପ୍ ବି କରିଦେଲେ ଆପଣ ଜାଗା ଉପରେ ସେ ଲୋକେସନ୍ ପଠେଇ ଆସିକି ପହଞ୍ଚି ପାରିବେ। ପୁରା ଆମର NH 5, Pahala Jagannath ମନ୍ଦିର, ୟାମା ସୋରୁମ୍ ସାଇଡ଼୍ରେ ଅଛି, ପାଇବାକୁ ଅସୁବିଧା ହେବନି, ରୋଡ଼କୁ ଲାଗିକି ଅଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ଅପେକ୍ଷାରେ ଅଛି, ଲାଇନ୍ରେ ଲାଗିକି ଅଛି। ଷ୍ଟାର୍ଟ କରିଦେବା ଆମର କହିବା ସୁଇଫ୍ଟ ଗାଡ଼ି ପାଖରୁ, କିନ୍ତୁ କାର୍ ପ୍ଲେକ୍ସ ନମ୍ବର ସାମ୍ନାରେ ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିପାରିବେ। ଓଆର ନମ୍ବର ଅଛି, ହ୍ୱାଇଟ୍ କଲର୍, ଡିଜେଲ VDI।
Diesel VDI Swift ପାଇବେ ଆପଣଙ୍କର 2012।
ABS ଭାଇ, ନନ୍ ABS?
ନା, ABS ନାହିଁ।
ABS ନାହିଁ, 12 ପରେ ପରେ ଆଇଥିଲା ତ।
12ର ଅଛି ଆପଣଙ୍କର, ଫାଷ୍ଟ ଓନର ଆପଣ ପାଇବେ। ଡିଜେଲ ଭେରିଆଣ୍ଟ ଅଛି, ପ୍ରାଇସ୍ ଅଛି 2,95,000।
295।
295 ଆସ୍କିଂ ଅଛି, ଅନ୍ ଟେବୁଲ୍ ଆସିଲେ ଆରାମସେ ନେଗୋସିଏସନ୍ ହେଇଯିବ। ରନିଂ ଆପଣଙ୍କର ସେଇ 60ରୁ 65 ହଜାର ଭିତରେ ରନିଂ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଫାଷ୍ଟ ଓନର ଗାଡ଼ି ଅଛି।
ଇନ୍ସୁରାନ୍ସ ହେରିକା ଭାଇ?
ଇନ୍ସୁରାନ୍ସ ବୋଧେ ଗାଡ଼ିର ନାହିଁ, ଯଦି ନଥିବ ଆମେ କରିକି ଦେବା।
ଏଇ ଗାଡ଼ି କହିବା ଲୋକ ଦେଉନାହାନ୍ତି, ନାଇଁ ବିକ୍ରି କରୁନାହାନ୍ତି। ମାଇଲେଜ ଯେହେତୁ ଭଲ, ଗାଡ଼ି ବି ସେତେବେଳେ ଯେଉଁ ବଡି ଆସୁଥିଲା ଟିକେ ଷ୍ଟ୍ରଙ୍ଗ, ମଜବୁତ ବଡି ଆସୁଥିଲା, ଆଉ ରିଲାଏବଲ୍ ବି ବହୁତ। ଏଥିରେ ଏଇ ଯେଉଁ ଇଞ୍ଜିନ୍ ଆପଣଙ୍କର ଏର୍ଟିଗାରେ ଆସେ, ଭିଟାରା ବ୍ରିଜାରେ ଆସେ, ସବୁଥିରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଇଞ୍ଜିନ୍ଟା ଏତେ ରିଲାଏବଲ୍। ଆଉ ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ ଗାଡ଼ି।
ଆଉ ଆମର ଯେଉଁ ଇନ୍ସୁରାନ୍ସ କଥା ଭାଇ କ'ଣ କେମିତି ଅଛି?
ଇନ୍ସୁରାନ୍ସ ଯଦି ଗାଡ଼ିର ନଥିବ, ତାହେଲେ ଆମେ ଫାଷ୍ଟ ପାର୍ଟି ଆପଣଙ୍କୁ କରିକି ଦେବା। ଯଦି ଥିବ ତ ଅଛି।
ଆପଣ ନେଇକି ଯିବେ। ଆଉ ଆମର ଓନରସିପ୍ କେତେ ଦିନ ହେଉଛି ଭାଇ?
ଅନରସିପ୍ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ଗୋଟେ ଦିନରୁ 2 ଦିନ ଭିତରେ ଆମେ କରିକି ଦେବା।
ଗୋଟେରୁ 2 ଦିନ।
ସେମ୍ ଡେରେ ବି ଆମେ କରିକି ଦେଇଛୁ, ଆପଣଙ୍କ ସାମ୍ନାରେ ଅନରସିପ୍ ହେବ, ଆପଣ ଗାଡ଼ି ନେଇକି ଯାଇପାରିବେ।
କିନ୍ତୁ କିଛିଟା ସମୟ ଯଦି ଆପଣ ଦେଖୁଛନ୍ତି ସେଦିନ କ୍ୟାସ୍ରେ ନେଉଛନ୍ତି, ଯଦି ସେଦିନ ୱାର୍କିଂ ଡେ ଥିଲା ଆରାମସେ କରିକି ନେଇପାରିବେ।
ନେଇପାରିବେ।
ୱାଗନର ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 23 20, VX ନା କ'ଣ ଅଛି?
ୱାଗନର 2012ର ଅଛି ଆପଣଙ୍କର, VX ଭେରିଏଣ୍ଟରେ ରହିବ, କିନ୍ତୁ ସେକେଣ୍ଡ ଅନରରେ ଗାଡ଼ି ଅଛି, ପ୍ରାଇସ୍ ଅଛି 2,45,000।
245।
245।
12ର OD number ଅଛି। ଇଏ ବି ଫାଇନାନ୍ସ ହେବ ନା ହେବ ନାହିଁ?
ହଁ, ଇଏ ଆପଣଙ୍କର 2 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିବ ଇଏ?
ଡିପି ଆପଣଙ୍କର ସେଇ 30ରୁ 50 ହଜାର ଭିତରେ ଧରନ୍ତୁ।
ଇଏ ସେକେଣ୍ଡ ଓନର, କେତେ ଚାଲିଛି ଭାଇ ଗାଡ଼ି?
ରନିଂ ଇଏ ବି ଆପଣଙ୍କର ସେଇ 55-60 ହଜାର ପାଖାପାଖି ରନିଂ ହେଇଛି।
245।
2,45,000।
ଦେଢ଼ ବର୍ଷ 2 ବର୍ଷ ପାଇଁ ହେବ ଫାଇନାନ୍ସ?
ଦେଢ଼ ବର୍ଷରୁ 2 ବର୍ଷ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କର ଯଦି 100 to 200 kilometer ଭିତରେ ରେଡ଼ିୟସ୍ ରହୁଛି, ଦେନ୍ ଆପଣଙ୍କର ଗୋଟେ ଦିନ, 2 ଦିନ, ମ୍ୟାକ୍ସ ଟୁ 3 ଦିନ ଲାଗୁଛି। ନହେଲେ ଆପଣଙ୍କର 5 ଦିନରୁ 7 ଦିନ ଧରିଛନ୍ତି।
ସବୁ ଜିଲ୍ଲାରେ ଫାଇନାନ୍ସ?
ସବୁ ଜିଲ୍ଲାରେ ଫାଇନାନ୍ସ ହେଉଛି।
ଆଉ ଫାଇନାନ୍ସ ପ୍ରୋସେସଟା କିନ୍ତୁ ଲୋକେସନ୍ ଦେଖିକି ଭ୍ୟାରି କରିବେ ଆପଣଙ୍କର। ବାଲେନୋ ଅଛି, ବ୍ଲୁ କଲର୍, ଭୁବନେଶ୍ୱର ଗାଡ଼ି, ଡେଲ୍ଟା ନା ଜେଟା କ'ଣ ଅଛି?
ଡେଲ୍ଟା ଅଛି ଆପଣଙ୍କର, 2018ର ଅଛି ଆପଣଙ୍କର, ଡେଲ୍ଟା ଭେରିଏଣ୍ଟରେ ଅଛି ଏଇଟା। ଫାଷ୍ଟ ଓନରରେ ଆପଣ ଗାଡ଼ି ପାଇବେ, 62,000 ରନିଂ ହେଇଛି, ଆଉ ପ୍ରାଇସ୍ ଅଛି 5,25,000।
Petrol manual?
Petrol.
ଇଏ ମାଇଲେଜ୍ କେତେ ହେଉଛି?
ବାଲେନୋ ଆପଣଙ୍କର 18ରୁ 20।
ଗାଡ଼ି କିନ୍ତୁ ଆପଣଙ୍କୁ ସ୍ମୁଥ୍ ଲାଗିବ। ଭିତରେ କିନ୍ତୁ ପ୍ରିମିୟମ୍ ଆଉ।
ମାରୁତି ଗାଡ଼ି ତ ଆପଣଙ୍କର ସବୁ ଗାଡ଼ି ଜାଣିଥିବେ, ସୁଇଫ୍ଟ ଚଲାନ୍ତୁ, ବାଲେନୋ ଚଲାନ୍ତୁ, ସେଲେରିଓ ଚଲାନ୍ତୁ, ଡିଜାୟାର, ସବୁ ଗାଡ଼ି ଆପଣଙ୍କର ସ୍ମୁଥନେସ୍ ଅଛି ଆଉ ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ, ତ ଆରାମସେ ସମସ୍ତେ ଚଲେଇ ପାରିବେ।
ନେକ୍ସା ପ୍ରଡ଼କ୍ଟ ଆଉ ଭିତରେ ପ୍ରିମିୟମ୍ ଫିଲ୍ ସାଙ୍ଗରେ ଆପଣଙ୍କର ଛୋଟ ଗାଡ଼ିରେ ମାଇଲେଜ୍ ବି ଠିକ୍ଠାକ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। କେତେ ରେଟ୍ ଅଛି?
5,25,000 ଅଛି।
5.25। ଇଏ କେତେ ଡିପି ଦେଲେ କରିଦେବେ ଫାଇନାନ୍ସ?
ଆଉ ଉପରେ ଆପଣ ସେ 80,000ରୁ ଲକ୍ଷେ ଭିତରେ।
ନେଗୋସିଏସନ୍ ମନ ଲୋକକୁ ପାଇବ ତ ଲୋକ?
ହଁ, ଆରାମସେ। ମୁଁ ଯେଉଁ ବି ସବୁ ପ୍ରାଇସ୍ କହୁଛି, ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି। ବାକି ଆସନ୍ତୁ, ଗାଡ଼ି ଦେଖନ୍ତୁ ଫିଜିକାଲି, ଦେନ୍ ଆପଣଙ୍କୁ ସାଟିସ୍ଫାଏ ଲାଗିଲେ ଅନ୍ ଟେବୁଲ୍ ବସିକି ଆରାମସେ ଗାଡ଼ି ଉପରେ ନେଗୋସିଏସନ୍ ହେଇଯିବ।
ହାଏଷ୍ଟ କହିବେ ଭାଇ, ଗୋଟେ ମାସରେ କେତେ ଯାଇଛି?
ହାଏଷ୍ଟ ଆପଣଙ୍କର ସେମିତି 25, 30, 35 ଖଣ୍ଡ ବି ଯାଉଛି।
ଦେଖନ୍ତୁ, ଆପଣଙ୍କର ଅଫ୍ ସିଜିନ୍ ହଉ କି ଆପଣଙ୍କ ବେପାର ସିଜିନ୍ ହଉ, ସବୁ ଟାଇମ୍ରେ ଏଠି ଗାଡ଼ି ମାସକୁ ମାସ ଯାଉଛି।
ଯାଉଛି।
ସେଇଭଳିଆ ତାହେଲେ ଲୋକଙ୍କର ଭରସା, ବିଶ୍ୱାସ ଆଉ ଇଏଟା ଅଛି, ସେଥିପାଇଁକା ଯାଉଛି। ଆପଣ ଗୋଟେ ଥର ଆସିକି କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଦେଖନ୍ତୁ ସୋରୁମ୍ରେ ଗାଡ଼ି କଲେକ୍ସନ୍ କେମିତି ରହୁଛି। ଚଲେଇଲେ ତାପରେ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି ରହୁଛି ଆଉ ଭାଇ କେତେ ଟଙ୍କା କହୁଛନ୍ତି। ଆଉ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ, ଏକ୍ସଚେଞ୍ଜ ବି ହେବ।
ହଁ, ଏକ୍ସଚେଞ୍ଜ ସବୁ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ।
ସେଲ୍ କରି କ୍ୟାସ୍ ନେଇପାରିବେ।
ଲାଇସେନ୍ସ ନେଇକି ଆସି ଆରାମ ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ଆଣି ଗାଡ଼ି ଡାଇରେକ୍ଟ ଦେଖେଇବେ, ରେଟ୍ ଛିଡ଼େଇବେ, ତାପରେ ନେଇକି ଯିବେ। ଆଉ ରେଡ୍ କଲର୍ ଅଛି, ଆଲଫା ମଡ଼େଲ୍।
ରେଡ୍ କଲର୍ ଆପଣ ଅଛି, 2019ର ଅଛି, ବାଲେନୋ ଆଲଫା ଭେରିଏଣ୍ଟରେ ରହିବ। 57,000 ରନିଂ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇସ୍ ଅଛି 6,45,000।
6.45, ମାନୁଆଲ୍ ଅଛି?
ମାନୁଆଲ୍।
ଇଏ ବି 4-5 ବର୍ଷ ଫାଇନାନ୍ସ ହେବ?
ହଁ, ଆରାମସେ 5।
ଅଏଲ୍ ଆପଣ ଚେଞ୍ଜ କରିଦେବେ ନା କ'ଣ ସିଷ୍ଟମ୍?
ଆପଣଙ୍କର କୁଲାଣ୍ଟଠୁ ଆରମ୍ଭ କରିକି ସବୁ ଜେନେରାଲ ଚେକଅପ୍ ହେଇଯାଉଛି। ଆପଣଙ୍କର ଫାଷ୍ଟ ସର୍ଭିସିଂ ଗୋଟେ ଆମେ ଫ୍ରି କରିକି ଦେଉଛୁ। ତାପରେ ଏସି ଚେକଅପ୍, ଏସି ଯଦି ଆପଣଙ୍କର ଗ୍ୟାସ୍ କମ୍ ଅଛି, ଏସି ବି ଆମେ ଫିଲ୍ଅପ୍ କରିକି ଦେଉଛୁ। କେବଳ ଇଞ୍ଜିନ୍ ଅଏଲ୍ଟା ଆମେ ଚେଞ୍ଜ କରୁନୁ, ସେଇଟା ଆପଣ ନେଇକି ଚେଞ୍ଜ କରିବେ।
ଆପଣଙ୍କ ହିସାବରେ କଣ୍ଡିସନ୍ ଦେଖିକି ଚେଞ୍ଜ କରିବେ। ଆଉ ଆମର କହିବା ଗାଡ଼ି ଭାଇ କେମିତି ଅଛି? ବ୍ୟାଟେରୀ ଗୁଡ଼ା?
ବ୍ୟାଟେରୀର ଦେଖନ୍ତୁ, ବ୍ୟାଟେରୀ ବହୁତ ଭଲ କଣ୍ଡିସନରେ ଅଛି।
ଥରେ ଷ୍ଟାର୍ଟ ହେବ?
ଥରରେ ଷ୍ଟାର୍ଟ ହେବ। ଯଦି ଆପଣ ଦେଖିଲା ପରେ ଆପଣଙ୍କୁ ଲାଗୁଛି ନା ବ୍ୟାଟେରୀ କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ଯାହା ବି ଛୋଟ ମୋଟ କାମ ସେସବୁ ଆମେ କରିକି ଦେବା, ତା ପାଇଁ କିଛି ଟେନସନ୍।
ଗାଡ଼ି ଫିଜିକାଲି ଆସିକି ସୋରୁମକୁ ଚଲେଇ ସାରିଲା ପରେ ପ୍ରାଇସିଂ ଉପରେ କଥା ହବ, ନହେଲେ ଗାଡ଼ି ଆସିକି ଦେଖିଦେବେ ବାହାରୁ, ଜାଣିବେ କେମିତି କଣ୍ଡିସନ୍ କେମିତି ଅଛି। ପୁରା ବଜେଟ୍ ଗାଡ଼ି ଦରକାର ଅଛି, ଅଲ୍ଟୋ 800 ହ୍ୱାଇଟ୍ କଲର୍ ଅଛି, ଭିଏକ୍ସ ମଡ଼େଲ୍ ନା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ରହିବ ଅଲ୍ଟୋ 800 ରହିବ, ଏଲ୍ଏକ୍ସଆଇରେ ଅଛି ଆପଣଙ୍କର। ଫାଷ୍ଟ ଓନରରେ ଆପଣ ଗାଡ଼ି ପାଇବେ ଏଇଟା, ଆଉ ପ୍ରାଇସ୍ ଅଛି 3,35,000।
କେବେକାର ଥିଲା ଏଇଟା?
ଏଇଟା ଆପଣଙ୍କର ଅଛି 2019ର ଅଛି।
19, 3 20?
3,35।
35, ଏଇଟା ଅଧିକ ଲାଗୁନି?
ଆସ୍କିଂ ପ୍ରାଇସ୍ ଅଛି, ଆରାମସେ ଆସନ୍ତୁ, ନେଗୋସିଏସନ୍ ହେଇଯିବ ଅନ୍ ଟେବୁଲ୍ ବସିଲେ।
ତଥାପି କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆ ଉପରେ ଆପଣଙ୍କର 50ରୁ 60 ହଜାର ଦେଲେ ଆରାମସେ ଲୋନ୍ ହେଇଯିବ। ପ୍ରୋଫାଇଲ୍ ଭଲ ଥିଲେ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ।
19ର କେତେ ଚାଲିଥିଲା?
ରନିଂ ଆପଣଙ୍କର ଏଇଟା ହେଇଛି 46,000।
ଫାଷ୍ଟ ଓନର, ଇଏ ଆସିବ କେତେ, 18 20?
ଆରାମସେ, ଛୋଟ ଗାଡ଼ି ଅଛି, 20 ଆସିଯିବ ମାଇଲେଜ୍।
ଇଏ ସର୍ଭିସ୍ ଟଙ୍କା 2500 ବାହାର କରି।
ହଁ, 2500ରୁ 3000, 3500।
ତଥାପି କ୍ୟାସ୍ରେ ଗାଡ଼ି କେତେ ସମୟରେ ଭାଇ ଛାଡ଼ିଦେବେ?
କ୍ୟାସ୍ରେ ଆପଣଙ୍କର ଆରାମସେ ଆପଣ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଆପଣ ଡେଲିଭରି ନେଇକି ଯାଇପାରିବେ।
ଆପଣ ଯେମିତିଆ ଗାଡ଼ି ଦରକାର, ସବୁ ପ୍ରକାର ଭେରାଇଟି ଅଛି। ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଆପଣଙ୍କର କେଉଁ କାମରେ ଆପଣ ଲଗେଇବେ, ସେଇଟା ହେଉଛି ମେନ୍। ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ। ଆପଣ ଠିକ୍ କରିକି ଯାଇଥିବେ ନାଲିଆ ବାଲେନୋ, ଘର ଲୋକ ଆସିଲେ କହିବେ ନାଇଁ, ଆମେ ବ୍ରିଜା ନେବା କି ଟିଆଗୋ ନେବା। ଘର ଲୋକକୁ ଦେଖେଇ ସାରିଲା ପରେ ଫାଇନାଲ୍ କରନ୍ତୁ, ବୁକିଂ କରନ୍ତୁ, ଭଲ ରହିବ। ବୋଲେରୋ ଆପଣଙ୍କର ଅଛି, BS6ର ଅଛି, B6 ନା B4 ଅଛି ଭାଇ?
BS6ର ଅଛି, B4 variant ଅଛି ଆପଣଙ୍କର, 2021ର ଅଛି ଆପଣଙ୍କର, 21 ନଭେମ୍ବର, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ରନିଂ ଆପଣଙ୍କର ସେଇ 49,000, 50,000 ପାଖାପାଖି ରନିଂ ଅଛି। ପ୍ରାଇସ୍ ଅଛି 7,90,000। ଗାଡ଼ି ୱାରେଣ୍ଟିରେ ବି ଅଛି ଆପଣଙ୍କର, ବହୁତ ଭଲ କଣ୍ଡିସନରେ ଅଛି, ଆସନ୍ତୁ ଗାଡ଼ି।
ପରମିଟ୍, ଫିଟନେସ୍ ଭାଇ?
ପରମିଟ୍, ଫିଟନେସ୍ ସବୁ ଅପଡେଟ୍ ଅଛି।
21 କେତେ ଚାଲିଛି?
ଆପଣଙ୍କର ସେଇ 49,000ରୁ 50,000 ଭିତରେ ରନିଂ, ସିଙ୍ଗଲ ଓନର ଅଛି।
Single ଇଏ ଭାଇ କେତେ ଦେଲେ ଫଣ୍ଡିଂ ହେବ?
ଆପଣଙ୍କର ସେଇ 1.5 ଲକ୍ଷରୁ 2 ଲକ୍ଷ ଧରନ୍ତୁ।
ସେଭେନ୍ ସିଟର ଗୋଟେ କମ୍ରେ ଫଣ୍ଡିଂ ହେବ ନାଇଁ?
ଆଜ୍ଞା।
ହାଲତ ଭାଇ କେମିତି ଅଛି? ରଷ୍ଟିଂ ଫଷ୍ଟିଂ?
କିଛି ନାହିଁ ଗାଡ଼ି, କହିଲି ବା ଆପଣଙ୍କର ଗାଡ଼ି ୱାରେଣ୍ଟିରେ ଅଛି। ଆପଣ ଆସନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ, ସାଟିସ୍ଫାଇ ଆପଣଙ୍କୁ ଲାଗିଲେ ଆପଣ ଗାଡ଼ି ଫାଇନାଲ୍ କରନ୍ତୁ।
ଦେଖନ୍ତୁ, ଆପଣ କାର୍ ପ୍ଲେକ୍ସରେ 1.5ରୁ 2 ଭିତରେ, 2ରୁ 2.5, 2.5ରୁ 3, 5ରୁ 7, ଯେମିତିଆ ବଜେଟ୍ କାଟେଗୋରୀ ଖୋଜିବେ ମିଳିବ।
ସବୁ ମିଳିବ।
ସବୁ ପ୍ରକାର ଲୋକମାନଙ୍କ ପାଇଁ ଅଛି। ଆପଣଙ୍କ ବଜେଟ୍ ସେଟ୍ କରନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା, ଫାଇନାନ୍ସ ଯେତେବେଳେ କରୁଛନ୍ତି, ଫାଇନାନ୍ସର ଡିଟେଲ୍ସ ବୁଝନ୍ତୁ, finance charges, processing fee, finance ଉପରେ ଇନ୍ସୁରାନ୍ସ, କେତେ ଇଣ୍ଟରେଷ୍ଟ ପଡ଼ୁଛି, ଫ୍ଲାଟ୍ରେ ରିଡ୍ୟୁସନ୍ ସବୁ ବୁଝନ୍ତୁ। ବାରମ୍ବାର ଆପଣଙ୍କୁ କହୁଛି। ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ଅଛି, ସେମ୍ ମଡ଼େଲ୍।
ସେ ମଡ଼େଲ୍, ଇଏ ବି ସେଇ BS6ର B4 variant ଅଛି, ଫାଷ୍ଟ ଓନରରେ ଅଛି, ରନିଂ ବି ଆପଣଙ୍କର ସେଇ ପାଖାପାଖି ସମାନ ଅଛି, ପ୍ରାଇସ୍ ବି ସମାନ ଅଛି, 7 ଲକ୍ଷ 90 ଅଛି ଆସ୍କିଂ ପ୍ରାଇସ୍। ଆସନ୍ତୁ, ଗାଡ଼ି ଦେଖନ୍ତୁ ଆରାମସେ।
ଦୁଇଟା ଅଛି, ଆଉ ଚାହିଁଲେ ଦୁଇଟାକୁ ଏକା ସାଙ୍ଗେ ବି ନେଇପାରିବେ ଯଦି ଆପଣ ଦରକାର ଅଛି, ନହେଲେ ଆପଣ ଯେଉଁଟା ଇଚ୍ଛା ନେଇକି ଯିବେ। ଆଉ ଆଉ ଏଗୁଡ଼ା ଭାଇ ଆମର କେତେ ପରସେଣ୍ଟ ଇଣ୍ଟରେଷ୍ଟ ଲାଗୁଛି କମର୍ସିଆଲ ଗାଡ଼ି ଗୁଡ଼ା?
ନେଇପାରିବେ। କମର୍ସିଆଲ ଗାଡ଼ିରେ ଆପଣଙ୍କର ଦେଖନ୍ତୁ, ସେଇ ଯଦି ଫ୍ଲାଟ୍ରେ ଆମେ ଦେଖିବା ତାହେଲେ 11-12, ରିଡ୍ୟୁସିଂରେ ଦେଖିଲେ 18-20।
ତାପରେ ଇକୋ ଗାଡ଼ି ଅଛି, ଏସି ମଡ଼େଲ।
ନା, ଏଇଟା ଆପଣଙ୍କର 2020ରେ ଅଛି, 7 ସିଟର୍ ରହିବ, ନନ୍ ଏସି ଭେରିଏଣ୍ଟରେ ଅଛି। ଆପଣଙ୍କର ପ୍ରାଇସ୍ ଅଛି 4,45,000, ଫାଷ୍ଟ ଓନର୍ ଆପଣ ପାଇବେ।
ଆଉ ଇନ୍ସୁରାନ୍ସ ସରିବା ଭାଇ?
ଇନ୍ସୁରାନ୍ସ ବୋଧେ ଗାଡ଼ିରେ ନାହିଁ, ଯଦି ନଥିବ ଆମେ କରିକି ଦେବା।
ଚାଲିଛି କେତେ?
ଚାଲିଛି ଆପଣଙ୍କର ସେଇ 48ରୁ 50 ଭିତରେ।
ରେଟ୍ ଚାରି 20ର ଅଛି।
4,45,000 ଅଛି। ପ୍ରାଇସ୍ ଆରାମସେ ନେଗୋସିଏସନ୍ ହେଇଯିବ।
କିଛି ଖର୍ଚ୍ଚ ଅଛି ଭାଇ, କାମ କିଛି?
କାମ ତ କିଛି ନାହିଁ, ଖାଲି ଆଗ ହେଡ଼ଲାଇଟ୍ ଆପଣଙ୍କର ଆଗ ଲାଇଟ୍ ପଡ଼ିବାର ଅଛି, ସେଟା ଆମେ କରିକି ଦେବା।
ଆଉ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆରାମସେ ଗାଡ଼ି ଉପରେ 3.5 ଲକ୍ଷରୁ 4 ଲକ୍ଷ ଫଣ୍ଡିଂ ହେଇଯିବ।
ଡେଲିଭରି ଦିନ ଭାଇ କ'ଣ କ'ଣ ହେଉଛି ଗାଡ଼ିରେ ସବୁ?
ଆପଣଙ୍କର ୱାସିଂ, ପଲିସ୍, ଜେନେରାଲ ଚେକଅପ୍, ଯାହା ସବୁ ଛୋଟ ମୋଟ କାମ ସବୁ ଆମେ ଆପଣଙ୍କୁ କ୍ଲିନ୍ କରିକି ପୁରା ଡେଲିଭରି ଦେବା।
ତାପରେ କମ୍ପାକ୍ଟ ଆପଣଙ୍କର ଦରକାର ଏସ୍ୟୁଭିରେ କହିବା ପାଖାପାଖି ବହୁତ ମଡ଼େଲ, ଚାରିଟା ପାଞ୍ଚଟା ଗାଡ଼ି ଅଛି ଏଠି। ଆପଣଙ୍କ grey colour, grey metallic silver ଆପଣ କହିପାରିବେ। ଏଇଟା କଳାହାଣ୍ଡି ଗାଡ଼ି ଅଛି ବୋଧେ?
ଆଜ୍ଞା।
ବିଟା 4243 ନମ୍ବର, ଜବରଦସ୍ତ। ଜେଡିଆଇ ନା ଜେଡିଆଇ ପ୍ଲସ୍ କ'ଣ ଅଛି?
ବ୍ରିଜା ଅଛି ଆପଣ ଜେଡିଆଇ ପ୍ଲସ୍ରେ ଅଛି, ଫାଷ୍ଟ ଓନରରେ ଆପଣ ପାଇବେ। 2017ର ଗାଡ଼ି ଅଛି, 49,000 ଚାଲିଛି, ରନିଂ ହେଇଛି, ଆଉ ପ୍ରାଇସ୍ ଅଛି 6,65,000।
ଆଉ ଆମର କଣ୍ଡିସନ୍ କେମିତି ଅଛି ଭାଇ?
କଣ୍ଡିସନ୍ ବହୁତ ଭଲ କଣ୍ଡିସନ୍ ଅଛି।
ଗିୟର ବକ୍ସ, କ୍ଲଚ୍ ହେରିକା?
କିଛି ଆପଣ କିଛି ନାହିଁ, ମେକାନିକାଲ କାମର ଆପଣ ଗୋଟେ ବି ପାଇବେନି କିଛି। ଫିର୍ ବି ଆପଣ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ ଫିଜିକାଲି, ଦେନ୍ ଫାଇନାଲ୍ କରନ୍ତୁ।
6% ପଇସା ଉଠିଯିବ ତ ଭାଇ?
ଆରାମସେ। ଡିଜେଲ ଅଛି, ଆପଣଙ୍କର ମାଇଲେଜ୍ 20ରୁ 22, 25 ଆରାମସେ ଆସିବେ, ଆପଣ ଜାଣିଥିବେ।
ପୁଣି ଇଏ ଆମର ଫୋର୍ ଷ୍ଟାର ରେଟିଂ ବି ଗାଡ଼ି। ମାରୁତି ଯିଏ ଭାବିବେନି ମାନେ ବଡି ଇଏ ଗାଡ଼ି ଆପଣ ପ୍ଲାଟଫର୍ମ ଯେଉଁ ଅଛି, ଏଇଟା ଫୋର୍ ଷ୍ଟାର ରେଟିଂ। ଇଏ କେତେ 3-4 ବର୍ଷ ଫାଇନାନ୍ସ ହେବ?
ଆରାମସେ 4 ବର୍ଷ ଫଣ୍ଡିଂ ହେଇଯିବ।
କେତେ ତଥାପି ଗୋଟେ ଭଲ ପ୍ରୋଫାଇଲ୍ ଦେଲେ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଭଲ ପ୍ରୋଫାଇଲ୍ ଯଦି ଥିବ, ୱେଲ୍ ଆଣ୍ଡ ଗୁଡ୍, 750 ପାଖାପାଖି ଯଦି ସିବିଲ୍ ସ୍କୋର୍ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ବି ବ୍ରିଜା ଆପଣ କରିକି ନେଇପାରିବେ।
ଜିରୋ ଡାଉନ୍ ପେମେଣ୍ଟ ଭାଇ କ'ଣ କ'ଣ ରହୁଛି ରିକ୍ୱାରମେଣ୍ଟ ଜିରୋ ଡାଉନ୍ ପେମେଣ୍ଟ ହେବା ପାଇଁ?
ଜିରୋ ଡାଉନ୍ ପେମେଣ୍ଟ ଆପଣ ରିକ୍ୱାରମେଣ୍ଟ ରହୁଛି ଆପଣଙ୍କର ସିବିଲ୍ ଆପଣଙ୍କର 750 ପ୍ଲସ୍ ରହିଥିବା ଦରକାର। ଯଦି ଆପଣ ଜବ୍ କରୁଛନ୍ତି, ସାଲାରୀ 25,000ରୁ ପ୍ଲସ୍ ଥିବା ଦରକାର। ଆଉ ଯଦି ବିଜନେସ୍ କରୁଛନ୍ତି, ଦେନ୍ IT return ଥିବା ଦରକାର। ସବୁ ଡକୁମେଣ୍ଟ ଅପଡ଼େଟ୍ ଥିଲେ ଆରାମସେ ଆପଣ ଯେକୌଣସି ବି ଗାଡ଼ି ଚାହିଁବେ, ଆରାମସେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ କରିକି
କିନ୍ତୁ କିଛିଟା ଲିମିଟେଡ଼ ଗାଡ଼ି ଅଛି ଯେଉଁଟା ଉପରେ ଜଲ୍ଦି ହେଇଯିବ।
ହଁ।
ନାଇଁ କି? ତା ପାଖରେ ଆପଣ ଦେଖିପାରୁଥିବେ XUV 300 ଅଛି ଆପଣଙ୍କର, ଡିଜେଲ ଅଛି।
ନା, XUV 300 ଅଛି, ପେଟ୍ରୋଲରେ ଆପଣଙ୍କର ଅଛି। ଏଟା 2019ର ଅଛି, W6 variant ଅଛି। ରନିଂ ହେଇଛି ଆପଣଙ୍କର 56,000 ରନିଂ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଆଉ ପ୍ରାଇସ୍ ଅଛି 7,45,000।
745, 19, W6, petrol manual.
Petrol manual.
ଇଏ ଆପଣ 1.2 litre turbo engine ସାଙ୍ଗରେ ଆସେ, ଜବରଦସ୍ତ କହିବା ପାୱାର ସାଙ୍ଗରେ ଚାରିଟା ଚକାରେ ଡିସ୍କ ବ୍ରେକ୍ ବି ଆସେ ଟପ୍ ମଡ଼େଲ ହରିକାରେ। ଆଉ ଗୋଟେ ଖାସ୍ କଥା ହେଉଛି ବଡି ଆମର ଫାଇଭ୍ ଷ୍ଟାର ରେଟିଂ ଗ୍ଲୋବାଲ୍ ଏନ୍କ୍ୟାପ୍ରେ। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆରାମସେ ଗାଡ଼ି ଉପରେ 5 ଲକ୍ଷରୁ 6 ଲକ୍ଷ ଫଣ୍ଡିଂ ହେଇଯିବ।
ଆଉ ଗୋଟେ ଖାସ୍ କଥା, ଛୋଟ ଗାଡ଼ିରେ ଆପଣଙ୍କୁ ଦରକାର ପାୱାରଫୁଲ୍, ଟିକେ ହାଇଟ୍ ବାଲା ଗାଡ଼ି, ମାଇଲେଜ୍, ଏ ଗାଡ଼ି ଉପରକୁ ଯାଇପାରେ, ପଇସା ବି ଉଠିଯିବ। ମହିନ୍ଦ୍ରାର ସ୍ପେୟାର ପାର୍ଟସ୍ ବି କମ୍ ରେଟ୍ରେ ମିଳିଯିବ। ଏ ପାଖରେ ବି ସୋରୁମ୍ ଅଛି।
ହଁ, ମହିନ୍ଦ୍ରାର ଆପଣ ଦେଖୁଥିବେ, ଏଇଟା ପାଖରେ ହିଁ, ସାଇଡ଼୍ରେ ହିଁ ଅଛି।
ମହିନ୍ଦ୍ରାର ଅଛି।
ମହିନ୍ଦ୍ରାର।
ଆଉ କିଆର ଅଛି।
କିଆର ଅଛି।
Hyundaiର ସବୁ ଅଛି।
ହୁଣ୍ଡାଇର ଅଛି, ରେନଲ୍ଟର ବି ଅଛି। ଅପୋଜିଟ୍ ନିଶାନର ବି ଆପଣଙ୍କର ସର୍ଭିସ୍ ସୋରୁମ୍ ଅଛି। କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ ଫିଜିକାଲି।
ନେକ୍ସାର ହଂସପାଳରେ ଅଛି। ସବୁଠି ଆପଣ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଆରାମସେ ସବୁ ସୋରୁମ୍ ଯାଇ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। ଛୋଟ ଗାଡ଼ି ଦରକାର, ବଢ଼ିଆ ମାନେ କହିବା ଡିଜାଇନର କ୍ୱିଡ୍ ଆପଣ ଜାଣିଥିବେ ବହୁତ ଫେମସ୍ ହେଇଥିଲା। ଏଇଟା 1 ଲିଟର ଅଛି ନା କ'ଣ ଅଛି?
ନାଇଁ, ଆପଣଙ୍କର ଏଇଟା 800 ସିସିରେ ରହିବ। କ୍ୱିଡ୍ ଆପଣଙ୍କର RXT ଭେରିଏଣ୍ଟରେ ଆପଣଙ୍କର ଅଛି। ସେକେଣ୍ଡ ଓନରରେ ଆପଣ ପାଇବେ ଗାଡ଼ି। ପ୍ରାଇସ୍ ଅଛି 2,85,000।
2.85। ଗାଡ଼ି ଆମର ପେଟ୍ରୋଲ ମାଇଲେଜ୍ କେତେ ଆଉଛି?
କ୍ୱିଡ୍ ଆପଣଙ୍କର ଛୋଟ ଗାଡ଼ି ଅଛି, 800 ସିସି ଇଞ୍ଜିନ୍ ଅଛି, ଆରାମସେ 18-20 ମାଇଲେଜ୍ ଆସିଯିବ।
ଇନ୍ସୁରାନ୍ସ ଅଛି?
ହଁ, ଏଇ ଗାଡ଼ି ଉପରେ ଇନ୍ସୁରାନ୍ସ ଆପଣଙ୍କର ଅଛି।
ଫାଷ୍ଟ ଓନର ନା?
ନା, ଏଇଟା ଆପଣଙ୍କର ସେକେଣ୍ଡ ଓନର।
କେତେ ଚାଲିଥିଲା?
ଗାଡ଼ି ରନିଂ ହେଇଛି 74,000।
ଇଏ ଡିପି କେତେ ଲାଗିବ?
ଆପଣଙ୍କର ଏ ଗାଡ଼ି ଉପରେ ସେଇ 30ରୁ 50,000 ଡିପି ଦେଲେ ଆରାମସେ ହେଇଯିବ।
2.85।
2 ଲକ୍ଷ 85 ଆସିକି ଅଛି।
ପାଖାପାଖି 4-5 ବର୍ଷ ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ 4 ବର୍ଷ।
ତଥାପି 80,000ରୁ ଯଦି ଲକ୍ଷେ ଟଙ୍କା ଦେଉଛି, ଧର ଲକ୍ଷେ ଟଙ୍କା ଦେଲା, 4-5 ବର୍ଷ ଫାଇନାନ୍ସ କରୁଛି, କେତେ EMI ଆସିବ?
ଆପଣଙ୍କର ସେ 4,000ରୁ 5,000 ଭିତରେ ଧରନ୍ତୁ।
ଏଇଟା ଆଭରେଜ୍ କୁହାଯାଉଛି।
ଆଭରେଜ୍।
ଆପଣଙ୍କ ଡିପି ଉପରେ ମାନେ ଡିପେଣ୍ଡ କରୁଛି କେତେ ଆପଣଙ୍କର ରହିବ EMI। ତା ପଛରେ ଆପଣ ଦେଖିପାରୁଥିବେ ଗୋଟେ K10 ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଅଲ୍ଟୋ K10 ଅଛି ଆପଣଙ୍କର, ମାନୁଆଲରେ ପାଇବେ ଆପଣ। ସେଇଟା 2016ର ଅଛି, ଫାଷ୍ଟ ଓନରରେ ବି ଗାଡ଼ି ଅଛି, ଆଉ ରନିଂ ଆପଣଙ୍କର ହେଇଛି ସେଇ 46,000 ରନିଂ ହେଇଛି। ପ୍ରାଇସ୍ ଅଛି 2,85,000।
2.85, 16ର, ମାନୁଆଲ୍ ଅଛି।
ମାନୁଆଲ୍ ଅଛି, ଅଲ୍ଟୋ K10।
Mileage ଆପଣଙ୍କର 1000 ସିସିରେ କହିଲେ ପାୱାର ଅଧିକ ରହିବ, ମାଇଲେଜ୍ ପାଖାପାଖି ରହିବ। ଆଉ ଆପଣଙ୍କର ଇଏ କେତେ ଫାଇନାନ୍ସ ହେବ ଭାଇ?
ଇଏ ବି ଆପଣଙ୍କର ଛୋଟ ଗାଡ଼ି ଅଛି, ଆରାମସେ ଆପଣ ସେଇ 30ରୁ 40 ହଜାର ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ଆଜ୍ଞା, ଆଉ ଆମର ଗୋଟେ କଥା।
ସିବିଲ୍ ଭଲ ଥିଲେ, ମୁଁ ଯେମିତି କହୁଛି, ସବୁ ବି ଯେକୌଣସି ଗାଡ଼ି ଆପଣଙ୍କର ସିବିଲ୍ ଭଲ ଥିଲେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ, ଆରାମସେ ନେଇପାରିବେ ଆପଣ।
ଗଲା ନା ତେଲ କେତେ ଟାଙ୍କି ଯାଇ ଯାଇବ?
ହଁ, ଆରାମସେ। ଆମର ସବୁ ଗାଡ଼ିରେ 8 ଲିଟର 10 ଲିଟର ଫୁଏଲ୍ ରହୁଛି, କିଛି ଅସୁବିଧା ହେବନି।
ଟେଷ୍ଟ ଡ୍ରାଇଭ୍ ଆପଣ ସେ ଲୋକ କରୁଛନ୍ତି, ଯେମିତି ହେଲେ ତେଲ ରହିବ। ଆସିକି ଦେଖନ୍ତୁ। କାମ ହେଉଛି ଆପଣ ଗୋଟେ କାମ ହେଉଛି, କେବଳ ଫିଜିକାଲି ଆସିବେ, ଗାଡ଼ି ଦେଖିବେ, ତାଙ୍କ ସାଙ୍ଗରେ ବି ବସିବେ, କଥା। ଭାଇ, ଏକ୍ସଚେଞ୍ଜ କରୁଛନ୍ତି, ଭାଲୁଏସନ୍ ଭଲ ମିଳିବ?
ଆରାମସେ। ଆପଣ ଗାଡ଼ି ଏକ୍ସଚେଞ୍ଜ କରନ୍ତୁ କି ନ କରନ୍ତୁ, ଆମଠୁ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ସେଇଟା ବଡ଼ କଥା ନୁହଁ। ଥରେ କାର୍ପ୍ଲେସ୍କୁ ଭିଜିଟ୍ କରନ୍ତୁ, ଆମ ସୋରୁମ୍ କେମିତି କ'ଣ ଲାଗୁଛି, ଆମ ଆଟମୋସ୍ଫିୟର କେମିତି ଅଛି ଆଉ ପ୍ରାଇସ୍ ଆମର କ'ଣ କେମିତି ରହୁଛି, ସେସବୁ ଆପଣ ନିଜେ ଦେଖନ୍ତୁ, ଆନାଲିସିସ୍ କରନ୍ତୁ, ଦେନ୍ ଆପଣ ଫାଇନାଲ୍ କରିବେ କେଉଁଠୁ କ'ଣ ଗାଡ଼ି ନେବେ।
ଆଉ ତାଙ୍କର କହିବେ କାର୍ପ୍ଲେକ୍ସର ଗ୍ରୋଥ୍ ପାଇଁକା ଆପଣଙ୍କର ଫିଡ଼ବ୍ୟାକ୍ ହେଉଛି ମୂଲ୍ୟବାନ। ଯେମିତି ହେଲେ ସେଇଟା ଫିଡ଼ବ୍ୟାକ୍ ଦେବାକୁ ଯେମିତି ନ ଭୁଲନ୍ତି। ଟିଆଗୋ ଆପଣଙ୍କର ଅଛି, XZ ନା କ'ଣ ଅଛି?
ନା, ଏଇଟା ଆପଣଙ୍କର ଏକ୍ସଏମ୍ରେ ରହିବ। ଟାଟା ଟିଆଗୋ ଅଛି ଆପଣଙ୍କର, ଫାଷ୍ଟ ଓନର୍ ଅଛି, 2020ର ଅଛି ଆଉ ପ୍ରାଇସ୍ ଅଛି 5,45,000।
5.45?
5,45,000।
ପେଟ୍ରୋଲ?
ହଁ, ପେଟ୍ରୋଲରେ ଅଛି।
ପେଟ୍ରୋଲ ମାନୁଆଲ୍ ଅଛି। କେତେ ଚାଲିଛି?
ରନିଂ ଆପଣଙ୍କର ଇଏ 46,000 ପାଖାପାଖି ରନିଂ ହେଇଛି।
ମାଇଲେଜ 17?
ହଁ, ଆରାମସେ 17 18 ଆସୁଛି।
ରେଟ୍ କେତେ କହିଲେ ଏଇଟା?
5,45,000।
5.45। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆରାମସେ 4 ଲକ୍ଷରୁ 4.5 ଲକ୍ଷ ଫଣ୍ଡିଂ।
19ର?
20ର ଅଛି।
20ର।
20ର।
ମାଇଲେଜ ଆପଣଙ୍କର ଦରକାର, ଆପଣ ଠିକ୍ଠାକ୍ ମିଳିଯିବ। ବଡି ବି 4 ଷ୍ଟାର ରେଟିଂ। ଆଉ ଗୋଟେ ଖାସ୍ କଥା, ତାର ମେଣ୍ଟେନାନ୍ସ ବି ଆପଣ ଟାଟାର ଯେହେତୁ କମ୍ ଦେଖିବା ପାଇଁ ମିଳିବ। ଛୋଟ ଗାଡ଼ି ଏବେ ବହୁତ ଲୋକ ଖୋଜୁଛନ୍ତି, କାରଣ ଯେଉଁ ଭଳିଆ ଜାମ୍ ହେଲାଣି, ପାର୍କିଂ ଇସ୍ୟୁ ହେଲାଣି, ଛୋଟ ଗାଡ଼ି ଗୋଟେ ନେଇଗଲେ ଆପଣ ଆରାମସେ ପାର୍କିଂ କରିବେ, ଟେନସନ୍ ବି ରହିବ ନାହିଁ। ତାପରେ ଆପଣ ଦେଖିପାରୁଥିବେ ଅଛି ଡିଜାୟାର। ନର୍ମାଲ୍ ଲାଇଟ୍ ନାହିଁ, ଟପ୍ ମଡ଼େଲ୍ ଲାଇଟ୍ ଅଛି, ମାନେ ଟପ୍ ଗାଡ଼ି। ଇଏ ଆମର କହିବା କ'ଣ, ପେଟ୍ରୋଲ ଟପ୍ ମଡ଼େଲ୍ ନା ଡିଜେଲ ଟପ୍?
2017ର ଆପଣ ପାଇବେ ଏଟା, ଡିଜେଲ ଟପ୍ ଭେରିଆଣ୍ଟ ପୁରା ଅଛି, ZDI plus, first ଓନରରେ ବି ଗାଡ଼ି ଅଛି ଆଉ ପ୍ରାଇସ୍ ଅଛି 6,35,000। ଆଉ ଡିଜାୟାର ତ ଆପଣ ଜାଣୁଥିବେ, ମାର୍କେଟରେ ବହୁତ କମ୍ ମିଳୁଛି ଆଉ
ଡିଜେଲ VDI ତ ମିଳିବା କଷ୍ଟ, ଇଏ ତ ଜେଡିଆଇ ଅଛି।
ତାପରେ ମାଇଲେଜ ତ ଆପଣ ଜାଣିଥିବେ, 22 25 କମ୍ପଲସରି ଆସିବ।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି। ଆଉ ଗାଡ଼ି କଣ୍ଡିସନ୍ ତ ଦେଖୁଥିବେ, ବହୁତ ଭଲ ଅଛି। ଆରାମସେ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଦେନ୍ ଆରାମସେ ଗାଡ଼ି ନେଗୋସିଏସନ୍ ହେଇଯିବ।
17ର?
17 ଲାଷ୍ଟର ଅଛି। 6 ଲକ୍ଷ 35 ଅଛି ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ୍ ଆରାମସେ ନେଗୋସିଏସନ୍ ହେଇଯିବ।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଏ ଗାଡ଼ି ଉପରେ ବି ଆପଣଙ୍କର ସେମିତି 4.5 ଲକ୍ଷ, 5 ଲକ୍ଷ।
ଏସି କଣ୍ଡିସନ୍ ଭାଇ ସବୁ କେମିତି ଅଛି?
ଯେହେତୁ ଏବେ ଦେଖନ୍ତୁ ଖରା ଦିନ ଚାଲିଛି, ଗରମ ବି ପ୍ରବଳ ହେଉଛି।
ବର୍ଷା ହେଲେ ବି ଗୁଳୁଗୁଳି ହଉଥିବ।
ଗୁଳୁଗୁଳି ହେଉଛି। ସବୁ ଗାଡ଼ିରେ, ଯେକୌଣସି ଗାଡ଼ି ବି ଆପଣ ନେଉଛନ୍ତି, ସବୁ ଗାଡ଼ିରେ ଆମେ ଏସି ଚେକଅପ୍ କରିକି ହିଁ ଦେଉଛୁ।
କମ୍ପ୍ରେସର ହରିକା ଆପଣ ସବୁ ଚେକଅପ୍ ହେଇକି ରହୁଛି। ତଥାପି ଆପଣ ଆସିକି ଟିକେ ଟେଷ୍ଟ କରନ୍ତୁ। ଆଉ ଏସି କୁଲିଂଟା ଜାଣିବା ପାଇଁ କିଛି ସମୟ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଏସି ଥଣ୍ଡା କଲେ ତା ଇଫେକ୍ଟ ଜାଣିପାରିବେନି। ଏଠି ସିଲଭର କଲର୍ରେ ହୋଣ୍ଡା ସିଟି ଅଛି, VX ନା ଭି କ'ଣ ଅଛି ଭାଇ?
ସିଟି ଆପଣଙ୍କର ଅଛି, 2018ର ଅଛି, VMTରେ ରହିବ ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଅଛି, 55,000 ରନିଂ ହେଇଛି, ପ୍ରାଇସ୍ ଅଛି 7,45,000।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ 15?
ହଁ, ମାଇଲେଜ 15 16।
କିନ୍ତୁ ଆପଣ ସ୍ମୁଥ୍ ଇଞ୍ଜିନ୍ ମିଳିବ। ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ସବୁଠୁ ରିଲାଏବଲ୍ ମାନନ୍ତି। ଆଉ ଗୋଟେ ଖାସ୍ କଥା ହେଲା ଭାଇବ୍ରେସନ୍ ଫ୍ରି, ଷ୍ଟାବିଲିଟି ଜବରଦସ୍ତ। 1500 CC i-VTEC ମାନେ ସାଂଘାତିକ ପାୱାର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆମର 4 ବର୍ଷ ଫଣ୍ଡିଂ ହେବ ନା କେତେ ହେବ?
ଆରାମସେ 4 ବର୍ଷ, 4.5 ବର୍ଷ ଫଣ୍ଡିଂ ହେଇଯିବ।
ଲୋକ ଭାଇ କହିବେ, ଆପଣ ଯେଉଁ କ୍ୱାଲିଟି ଉପରେ ମାନେ ଚାଲିଛନ୍ତି, କ୍ୱାଲିଟିକି ନେଇ ଲୋକ କେତେ ଟ୍ରଷ୍ଟ କରିପାରିବେ ତାପରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମର 100ରୁ ଆରାମସେ ଆରାଉଣ୍ଡ 99% ଆମ ଉପରେ ଲୋକ ଟ୍ରଷ୍ଟ କରୁଛନ୍ତି, ବିଶ୍ୱାସ କରୁଛନ୍ତି। ଆଉ ଆଶା ବି ଅଛି ସେମିତି ଆଗକୁ ଚାଲିବ। ବାକି ଦେଖ, ନିଜେ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଗାଡ଼ି ଥରେ ନିଅନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗୁଛି, ଦେନ୍ ଆମ ସୋରୁମ୍କୁ ଆଉ ଚାରି ଜଣଙ୍କୁ ରେଫରେନ୍ସ ଦିଅନ୍ତୁ।
ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଟିକେ ଆସିବାକୁ ପଡ଼ିବ କିନ୍ତୁ। ଆଉ ଫାଇନାନ୍ସ କଥା କହିବା, ଯଦି ଅସୁବିଧା ହେଉଛି ଟିକେ ଡିପି ବଢ଼େଇ ଦେଲେ ଆରାମସେ ସେ ଗାଡ଼ି ଫାଇନାନ୍ସ ହେବ। ତାପରେ ଏଠି ଆମର ଦେଖିପାରୁଥିବେ ହୋଣ୍ଡା ସିଟି ଗୋଟେ ସନରୁଫ୍ ବାଲା ଅଛି, ହ୍ୱାଇଟ୍ କଲର୍। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଆପଣଙ୍କର ଏଇଟା ବି ପାଇବେ, ପେଟ୍ରୋଲରେ ଆପଣ ପାଇବେ। 2015ର ଅଛି, VX ଭେରିଆଣ୍ଟର ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ସନରୁଫ୍ ବି ଅଛି, ଆଲୟ ହ୍ୱିଲ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର। ଆଉ ପ୍ରାଇସ୍ ଅଛି, ଏଇଟା ଆପଣଙ୍କର ପ୍ରାଇସ୍ ଅଛି 6,45,000।
ସନରୁଫ୍ ବାଲା, ପେଟ୍ରୋଲ ମାନୁଆଲ୍। ଇଏ ଆମର ଜଷ୍ଟ ତାର ପ୍ରିଭିୟସ୍, ଇଏ ଖାଲି ଆମର ଫେସଲିଫ୍ଟରେ ହେଡ଼ଲାଇଟ୍ଟା ଚେଞ୍ଜ ହେଇଥିଲା। ଗାଡ଼ି ଆପଣ ସନରୁଫ୍ ବାଲା ହ୍ୱାଇଟ୍ କଲର୍ ମଡ଼େଲ୍ ଦରକାର, କିନ୍ତୁ ଅକେଜନାଲି ଭଡ଼ା କରିବା ପାଇଁ ଯାଉଛନ୍ତି, ବାହାଘର ଭଡ଼ା, ପଇସା ବି ଉଠେଇଦେ। ଇଏ କେତେ ଡିପିରେ ହେବ ଭାଇ?
ଇଏ ଆରାମ ଜାଣନ୍ତୁ, ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ହେଇଯିବ?
ଆରାମସେ।
ମିନିମମ୍ ଲକ୍ଷେ ଟଙ୍କା ଦେଲେ ହେବ। ତଥାପି ସର୍ଭିସିଂ କଷ୍ଟ କେତେ, 7-8 ହଜାର?
ହଁ, ହୋଣ୍ଡାର ଆପଣଙ୍କର ସେ 7-8।
ଆପଣଙ୍କର ଯେହେତୁ ଆପଣ ଦେଖନ୍ତୁ, ଇଏ ମାରୁତି ସୁଜୁକି ଆଉ ହୁଣ୍ଡାଇରୁ ଟିକେ ଅଧିକ ରହିବ ଆପଣଙ୍କର। ଆଉ ତା ପାଖରେ ଅଛି ହୁଣ୍ଡାଇ ଭର୍ନା ଅଛି ଆପଣଙ୍କର ହ୍ୱାଇଟ୍ କଲର୍। ଇଏ ଆମର ପେଟ୍ରୋଲ ମଡ଼େଲ୍ ଅଛି ନା କ'ଣ ଅଛି?
ଭର୍ନା ପେଟ୍ରୋଲ ଆପଣଙ୍କର ଅଛି, 2019ର ଅଛି, ଭର୍ନା SX ଅଛି ଆପଣଙ୍କର, ସେକେଣ୍ଡ ଓନରରେ କିନ୍ତୁ ଗାଡ଼ି ଅଛି ଆଉ ପ୍ରାଇସ୍ ଅଛି 7,65,000।
କେତେ ଚାଲିଛି?
ଚାଲିଛି ଆପଣଙ୍କର 68,000।
ପେଟ୍ରୋଲ ମାଇଲେଜ 15?
ହୁଣ୍ଡାଇ ଭର୍ନା ଆପଣଙ୍କର ପେଟ୍ରୋଲ ସେଇ 14 15।
ଆପଣଙ୍କ ଫାଷ୍ଟ ଓନର୍?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ଗାଡ଼ି ଯେମିତିଆ ଅଛି, ହ୍ୱାଇଟ୍ କଲର୍ ବି ଅଛି ଆପଣଙ୍କର। ଗାଡ଼ି ଦେଖିପାରୁଥିବେ, ସ୍କ୍ରାଚ୍ ବି ମେଜର ଡେଣ୍ଟ ପେଣ୍ଟ କେଉଁଠି ନାହିଁ। କେତେ ଡିପି ଲାଗିବ ଏଇଟା?
ଡିପି ଆରାଉଣ୍ଡ ଲକ୍ଷରୁ ଲକ୍ଷେ 20।
ଲକ୍ଷେ 20?
ଆଜ୍ଞା।
ଇଏ ଭାଇ, ଗାଡ଼ି କେମିତିଆ କ'ଣ ପରଫର୍ମାନ୍ସ?
ହୁଣ୍ଡାଇ ଗାଡ଼ି ତ ସମସ୍ତେ ଜାଣିଥିବେ, ବହୁତ ଭଲ ପରଫର୍ମାନ୍ସ ତାର। ଆଉ ତାପରେ ମେନ୍ କଥା ହେଉଛି ସେଡନ୍ରେ ଅଛି ଗାଡ଼ି। ଆରାମସେ ଆପଣ ନେଇକି ପର୍ସନାଲ୍ ୟୁଜ୍ କରିପାରିବେ, ମ୍ୟାରେଜ୍ ପ୍ରପୋଜାଲ୍ ୟୁଜ୍ କରିପାରିବେ, କମର୍ସିଆଲ୍ ବି ୟୁଜ୍ କରିପାରିବେ। ବହୁତ ଆଡ଼ୁ ଆପଣଙ୍କୁ ବିଜନେସ୍ ଦେବ ଗାଡ଼ି। ତ ଆସନ୍ତୁ, ବହୁତ ଭଲ ଅଛି।
ଦେଖନ୍ତୁ, ସେଇ ସେମ୍ ସେଗମେଣ୍ଟର ଅଛି କମ୍ପିଟିସନ୍ ଗାଡ଼ି। ଆପଣଙ୍କ ହିସାବରେ ଆପଣ ଯେଉଁଟା ବାଛିକି ନେବେ। ହୋଣ୍ଡା ବ୍ରିଓ ଦରକାର ଅଛି, ଛୋଟ ଗାଡ଼ି ଆପଣଙ୍କର, ଛୋଟ ଗାଡ଼ି ସହିତ କିନ୍ତୁ ଫୋର୍ ସିଲିଣ୍ଡର ଇଞ୍ଜିନ୍। 1200 ସିସିରେ ପେଟ୍ରୋଲ ଅଛି, ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
ଏଇଟା କ'ଣ ଭାଇ, ଭି ମଡ଼େଲ ନା ଏସ୍ କ'ଣ ଅଛି ବ୍ରିଓ ମଡ଼େଲ?
2014ର ଆପଣଙ୍କର ଅଛି, ଏସ୍ ମଡ଼େଲ ଅଛି ଆପଣଙ୍କର, କିନ୍ତୁ ସେକେଣ୍ଡ ଓନରରେ ଗାଡ଼ି ଅଛି। 62,000 ରନିଂ ହେଇଛି। ପ୍ରାଇସ୍ ଅଛି 2,90,000 ଆସ୍କିଂ ପ୍ରାଇସ୍ ଅଛି। ଆରାମସେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ମାଇଲେଜ 17-18?
ମାଇଲେଜ ହଁ, ଛୋଟ ଗାଡ଼ି ମାନେ ଆପଣଙ୍କର ଆରାମସେ 18-20 ବି ଆସିପାରେ। ବାକି ରହୁଛି ଆପଣଙ୍କର ଚଲେଇବା ଉପରେ ଆପଣଙ୍କୁ ଡିପେଣ୍ଡ କରୁଛି।
କେତେ ଚାଲିଥିଲା ଭାଇ ଏଇଟା?
68,000।
ଡିପି କେତେ ଲାଗିବ ଏଇଟା?
ଡିପି ଛୋଟ ଗାଡ଼ି ଉପରେ ସେ 30ରୁ 50 ହଜାର ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
କଟକ ଗାଡ଼ି ଅଛି। ତାପରେ ସେଲେରିଓ ଏକ୍ସ ଅଛି, ହ୍ୱାଇଟ୍ କଲର୍। ଏଇଟା ଭାଇ ଅଟୋମେଟିକ୍ ଅଛି?
ମାନୁଆଲ୍ ଅଛି। 2020ର ଅଛି, ସେଲେରିଓ ଏକ୍ସ ଟପ୍ ମଡ଼େଲ୍ ଅଛି, ZXi model ଅଛି ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଆଉ ପ୍ରାଇସ୍ ଅଛି 4,65,000 ଅଛି ଆସ୍କିଂ ପ୍ରାଇସ୍, ଆରାମସେ ନେଗୋସିଏସନ୍ ହେଇଯିବ।
1000 CC, three cylinder, mileage 18ରୁ 20, ମେଣ୍ଟେନାନ୍ସ ବି କମ୍। ସ୍ପେୟାର ପାର୍ଟସ୍ ଆପଣଙ୍କୁ ଅଲ୍ ଟାଇମ୍ ଆଭେଲେବଲ୍ ହେଇଯିବ। ଆଉ ଗାଡ଼ି ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆରାମସେ ଗାଡ଼ି ଉପରେ 3.5 ଲକ୍ଷରୁ 4 ଲକ୍ଷ ଫଣ୍ଡିଂ ହେଇଯିବ।
କେତେ, 50-60 ଚାଲିଛି ନା କେତେ ଚାଲିଛି?
ରନିଂ ନାହିଁ ଆପଣଙ୍କର ସେ 45,000 ପାଖାପାଖି।
45,000 ନାଇଁ? 20ର ଗାଡ଼ି ଆଉ।
20ର।
ତା ପାଖରେ ଆପଣ ଦରକାର ଭେନ୍ୟୁ, ଜାଣିଥିବେ କେତେ ବଢ଼ିଆ ଆପଣଙ୍କର ବର୍ତ୍ତମାନ ସେଲ୍ ହେଉଛି। ସନରୁଫ ବାଲା ବି ଦରକାର, ହ୍ୱାଇଟ୍ କଲର୍। ଇଏ SX ଅଛି ନା କ'ଣ ଅଛି ଭାଇ?
ଭେନ୍ୟୁ ରହିଛି ଆପଣ 2019ର ଅଛି, SX option ଅଛି ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଅଛି। ରନିଂ ବି ବେଶୀ ହେଇନି ଆପଣଙ୍କର, ସେ 39,000 ପାଖାପାଖି ରନିଂ ହେଇଛି। ଆଉ SX option ଅଛି ମାନେ ଦେଖୁଥିବେ, ସନରୁଫ୍, ଆଲୟ ହ୍ୱିଲ୍, ପୁସ୍ ବଟନ୍ ଷ୍ଟାର୍ଟ ସବୁ କିଛି ଆଭେଲେବୁଲ୍ ଅଛି। ପ୍ରାଇସ୍ ଅଛି 8,45,000।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଆଉଛି?
ଭେନ୍ୟୁ ଆପଣଙ୍କର ସେଇ 16 ପାଖାପାଖି ଆସିଯିବ।
ଚାଲିଥିଲା କେତେ?
39,000 ପାଖାପାଖି।
Single owner ନା?
ସିଙ୍ଗଲ ଓନରରେ ଅଛି।
ଫଣ୍ଡିଂ କେତେ, 30% ଲାଗିବ, 25%?
ଫଣ୍ଡିଂ ଆରାଉଣ୍ଡ ଆପଣଙ୍କର ଏଇ ଗାଡ଼ି ଉପରେ ହେଇଯିବ 6.5ରୁ 7 ଭଳିଆ ଫଣ୍ଡିଂ।
ଏକ୍ସଚେଞ୍ଜ କରିନେଲେ ସେମ୍ ଡେଟ୍ରେ ନେଇ ହେବ?
ହଁ, ଏକ୍ସଚେଞ୍ଜ କରିକି ଯଦି ଆପଣ କ୍ୟାସ୍ରେ ନେବେ, ତାହେଲେ ସେମ୍ ଡେଟ୍ରେ ନେଇପାରିବେ। ଆଉ ଯଦି ଫାଇନାନ୍ସରେ ନେବେ, ତାହେଲେ ଯଦି ଆମର ପାଖାପାଖି ଲୋକେସନ୍ ହେଇଥିବ, କଟକ, ଭୁବନେଶ୍ୱର ପାଖାପାଖି ହେଇଥିବ, ତାହେଲେ ସେମ୍ ଡେରେ ନେଇପାରିବେ, ନହେଲେ 2ରୁ 3 ଦିନ ଲାଗିବ।
କ୍ରେଟା ଦରକାର, ମାନେ ମସ୍କୁଲାର ଗାଡ଼ି ସାଙ୍ଗକୁ ଆପଣ ଦରକାର ଡିଜେଲ ଲଭର, ଆପଣ ଟର୍କ ପସନ୍ଦ କରନ୍ତି, ସିଙ୍ଗଲ ପିସ୍ ଗାଡ଼ି, ମାନେ ଆସିକି ଦୁଇଟା ଫେସ୍ ଲିଫ୍ଟ ବାହାରିଗଲାଣି, ଏଇ ଗାଡ଼ିକୁ ଲୋକ ଛାଡ଼ୁନାହାନ୍ତି କି ଆର ରିସେଲ୍ ବି କମୁନାହିଁ, ନାଇଁ କି ଭାଇ?
ଆଜ୍ଞା।
ହ୍ୱାଇଟ୍ କଲର୍ରେ ଅଛି କ୍ରେଟା। ଆମର କହିବା କ'ଣ 1400 1600 କ'ଣ ଅଛି?
16ର ଅଛି ଆପଣଙ୍କର, କ୍ରେଟା SX ଅଛି ଆପଣଙ୍କର। ଫାଷ୍ଟ ଓନରରେ ବି ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ଅଛି, 72,000 ରନିଂ ହେଇଛି। ପ୍ରାଇସ୍ 7,65,000 ଆସ୍କିଂ ପ୍ରାଇସ୍ ଅଛି। ଆରାମସେ ଆସନ୍ତୁ, ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ।
କେତେ ଚାଲିଥିଲା?
ରନିଂ ଆପଣଙ୍କର ହେଇଛି ଏଇଟା 72,000, 72,000 ରନିଂ ହେଇଛି, ଜେନୁଇନ୍।
ଇଏ 1600 ସିସି ଅଛି।
ଆଜ୍ଞା।
ଟପ୍ ପୁରା ଆମର କହିବା ମାଇଲେଜକୁ ଆପଣ ପରଫର୍ମାନ୍ସ ବି ସେଇଭଳିଆ, ଦେଖିବାକୁ ବି ଜବରଦସ୍ତ। ଇଏ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ନା, ଆରାମସେ 4 ବର୍ଷ ଫଣ୍ଡିଂ ହେଇଯିବ।
ଦେଢ଼ ଲାଗିବ ନା କେତେ ଲାଗିବ?
ହଁ, ସେ ଦେଢ଼।
ଆଉ ଆମର କହିବା ଇନ୍ସୁରାନ୍ସଟା ଦେଖନ୍ତୁ। ଇନ୍ସୁରାନ୍ସ ପାଇଁ ଥାର୍ଡ଼ ପାର୍ଟିଟା ମାଣ୍ଡାଟୋରି ରହୁଛି?
ହଁ, ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି। ଆଉ ବାକି ଡିପେଣ୍ଡ କରୁଛି ଗାଡ଼ି ନେଲା ବେଳେ କ'ଣ କେମିତି ଆମ ଭିତରେ ଡିଲ୍ ହେଉଛି, ସେଇ ଭିତରେ।
ଆଉ ଇନ୍ସୁରାନ୍ସ ବି ସାଙ୍ଗେ ସାଙ୍ଗେ ହେଇଯିବ?
ହଁ, ସାଙ୍ଗେ ସାଙ୍ଗେ ହେଇଯିବ।
ଏର୍ଟିଗା ଡିଜେଲ ଅଛି, VDI।
ହଁ, ଏର୍ଟିଗା ଆପଣଙ୍କର ପାଇବେ, VDIରେ ପାଇବେ। ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟରେ ଅଛି, 2017ର ଅଛି। ପ୍ରାଇସ୍ ଅଛି ଆପଣଙ୍କର 7,25,000 ପ୍ରାଇସ୍ ଅଛି, ରନିଂ ହେଇଛି 72,000।
କୋରାପୁଟ ଜୟପୁର ନମ୍ବର। ରେଟ୍ କେତେ ଅଛି?
7,25,000 ଅଛି ଆସ୍କିଂ ପ୍ରାଇସ୍। ଆରାମସେ ଗାଡ଼ି ଦେଖିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଏ ଭଡ଼ା ପର୍ପସ୍ ପାଇଁ ହଉ କି ବଡ଼ ଫ୍ୟାମିଲି ହେଉଛି, ମଲ୍ଟି ପର୍ପସ୍ ବି ୟୁଜ୍ କରିପାରିବେ। ଗାଡ଼ିରେ ସ୍ପେସ୍ ହଉ, ମେଣ୍ଟେନାନ୍ସ ହଉ କି ଆପଣଙ୍କର ମାଇଲେଜ୍ କଥା ହଉ, କେଉଁଥିରେ କମ୍ପ୍ଲେନ୍ ଦେଖିବାକୁ ମିଳିବନି। ଆଉ ଏ ଗାଡ଼ି ବି ଆପଣ ଆରାମସେ 4 ବର୍ଷ ପାଖାପାଖି, 3 ବର୍ଷ 4 ବର୍ଷ ଫାଇନାନ୍ସ।
ଆରାମସେ 4 ବର୍ଷ ଫଣ୍ଡିଂ ହେଇଯିବ।
ତଥାପି ଆମର କହିବା କେତେ କମ୍ ଡିପିରେ ସବୁ ଯାଇଛି? ଜିରୋ ଡିପିରେ ତ ଯାଇଛି?
ଜିରୋ ଡିପିରେ ବି ଯାଇଛି। ଆପଣ ଯଦି କମ୍ ଡିପି ଦେଖନ୍ତୁ, ଯେମିତି ମୁଁ କହିଲି, ସିବିଲ୍ ଭଲ ଥିଲେ ଆପଣ ଆପଣଙ୍କ ଅନୁସାରେ ଆପଣ କେତେ ଲୋନ୍ ନେବେ, କେତେ ଡିପି ନେବେ, ଆପଣ ସେଇଟା ଆପଣଙ୍କ ହିସାବରେ ଆପଣ କରିପାରିବେ। ଆଉ ଯଦି ଆପଣ
5 ଲକ୍ଷ ଭିତରେ ଭାଇ ଗାଡ଼ି ନେଲେ କେତେ ଟଙ୍କା କ'ଣ ଇନକମ୍ ହେଉଥିବା ଦରକାର, ସାଲେରୀ?
ଆପଣଙ୍କର ଆପଣ ଯେତେ ଟଙ୍କାରେ ବି ଗାଡ଼ି ନିଅନ୍ତୁ, ଆପଣଙ୍କର ସାଲେରୀ ନିହାତି 20,000 ହେଇଥିବା ଦରକାର, ଫାଷ୍ଟ କଥା ହେଉଛି। ଆଉ ଯଦି ବିଜନେସ୍ କରୁଛନ୍ତି, ଦେନ୍ ବିଜନେସ୍ରେ ଆପଣଙ୍କର ନିଜର ଗୋଟେ ସପ୍ ଥିବା ଦରକାର କି ଯେକୌଣସି ଆପଣ ବିଜନେସ୍ ଦେଖାଇ ପାରୁଥିବା ଦରକାର। ଆଉ ଦେନ୍ ଆମେ ଆହୁରି ଭଲ।
IT return ଥିଲେ ତ ଆହୁରି ବଢ଼ିଆ।
ଆଉ ଯଦି ଆମେ NAP କେସ୍ରେ କରିବା, ନନ୍ ଇନକମ୍ ପ୍ରୁଫ୍ରେ, ଦେନ୍ ଆପଣଙ୍କର ଟିକେ ଇଣ୍ଟରେଷ୍ଟ ଅଧିକ ଲାଗିବ।
ଇଣ୍ଟରେଷ୍ଟ ଅଧିକ ଲାଗିବ, କିନ୍ତୁ ଫାଇନାନ୍ସ ହେବ।
କିନ୍ତୁ ଫାଇନାନ୍ସ ହେଇଯିବ।
ତା ପାଖରେ କ୍ୟାରେନ୍ସ ଫ୍ରେଶ୍ ଷ୍ଟକ୍ ଆସିକି ପହଞ୍ଚି। ପେଟ୍ରୋଲ ନା କ'ଣ ଅଛି ଭାଇ?
କ୍ୟାରେନ୍ସ ଆପଣଙ୍କର ପେଟ୍ରୋଲ ରହିବ, 2022ର ଅଛି, ପ୍ରେଷ୍ଟିଜ୍ ଭେରିଏଣ୍ଟରେ ରହିବ ଆପଣଙ୍କର। ଫାଷ୍ଟ ଓନରରେ ବି ଗାଡ଼ି ଅଛି। ରନିଂ ଆପଣଙ୍କର ବେଶୀ ହେଇନି, 22ର ଅଛି, ସେ 40ରୁ 45 ହଜାର ଭିତରେ ରନିଂ ଅଛି। ପ୍ରାଇସ୍ ଅଛି 11,25,000।
କ୍ୟାରେନ୍ସର କେଉଁ ମଡ଼େଲ୍ ଅଛି ଭାଇ?
ପ୍ରେଷ୍ଟିଜ୍ ଭେରିଏଣ୍ଟର ଅଛି।
ପ୍ରେଷ୍ଟିଜ୍ ଆମର ଏଇଟା କ'ଣ 1.5 ନର୍ମାଲ୍ ନା ଟର୍ବୋଟା ଅଛି?
ନର୍ମାଲ୍ ଅଛି, 1.5।
ନର୍ମାଲ୍ ମାନେ କହିବା ଆପଣ ଫ୍ୟାମିଲି ପାଇଁକା ପୁରା ନଙ୍ଘା MPV, ସ୍ପେସ୍ ସାଙ୍ଗକୁ ୱେଲ୍ ଗାଡ଼ି ବହୁତ ଚାଲିଛି। ଯେହେତୁ ବଜେଟ୍ ଅଣ୍ଡରରେ ଆସୁଛି ଏ ଗାଡ଼ି, ବଡ଼ ଗାଡ଼ି ପୁଣି। କେତେ ରେଟ୍ କହିଲେ ଏଇଟା?
11,25,000 ଅଛି ଆସ୍କିଂ ପ୍ରାଇସ୍, ଆଉ ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
30% ଡିପି ଲାଗିବ ନା କେତେ?
ହଁ, ସେଇ ବଡ଼ ଗାଡ଼ି ମାନେ ଆପଣ ଯେତେ ବେଶୀ ଡିପି ଦେବେ, ଆପଣଙ୍କ ପାଇଁ ବହୁତ ଭଲ।
ମାଇଲେଜ୍ ତଥାପି କେତେ ଏକ୍ସପେକ୍ଟ କରେ, 14?
ହଁ, ସେଇ 14-15।
ଯେଉଁ 1.5 ଯେଉଁ କ୍ରେଟାର ଯେଉଁ ଇଞ୍ଜିନ୍ ଆସେ ପେଟ୍ରୋଲ ନାଇଁ କି, ସେଇ ଇଞ୍ଜିନ୍ ସବୁ ଆପଣ ଭର୍ନାରେ ବି ଏଇ ଇଞ୍ଜିନ୍ ଆସେ 1.5। ବାଲେଶ୍ୱର ଗାଡ଼ି। ତା ପାଖରେ ଆମର ଦେଖିପାରୁଥିବେ ଆପଣ, କ୍ୟାମେରା ଦେଖାଉଥିବ ବ୍ଲାକ୍ କଲର୍, କିନ୍ତୁ ପୁରା ଡିପ୍ ବ୍ଲୁ କଲର୍ ଅଛି ନାଇଁ କି?
ଆଜ୍ଞା।
ଆଉ କିନ୍ତୁ ଯିଏ ଦେଖିବ କହିବ ରାତିରେ ତ ଟୋଟାଲ୍ ବ୍ଲାକ୍ କଲର୍। ଆଉ କଟକ ଗାଡ଼ି ଅଛି, ଆଉ ଏମିତିଆ ଗାଡ଼ି ବହୁତ କମ୍ ବି ଆସେ। ଇନୋଭା କ୍ରିଷ୍ଟା ଅଛି, କେବେକାର?
ଇନୋଭା କ୍ରିଷ୍ଟା ଅଛି, 2022ର ଅଛି ଆପଣଙ୍କର, 2.4 G variant ରହିବ ଆପଣଙ୍କର। ଆଉ ରନିଂ ବି ଆପଣଙ୍କ ସେଇ 30ରୁ 35 ହଜାର ଭିତରେ ରନିଂ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 19,45,000।
19 45 ନା?
ଆଜ୍ଞା।
ଆଉ ଗାଡ଼ି କେତେ ଚାଲିଥିଲା ଏଇଟା?
ଆପଣଙ୍କର 30ରୁ 35 ହଜାର ଭିତରେ ରନିଂ ଅଛି।
21ର?
2022ର ଅଛି।
22ର?
22ର।
ଆଉ ଆମର କହିବା ଗାଡ଼ି ଭାଇ ମାଇଲେଜ୍ କେତେ, 14? BS6 model ଗୋଟେ ଭଲ ମାଇଲେଜ୍ ଯାଉଛି।
ହଁ, ସେଇ 14 ଭଳିଆ ଧରନ୍ତୁ।
30% ଡିପି ଲାଗିବ ନା କେତେ ଭାଇ?
ହଁ, ଆରାମସେ 30ରୁ 35% ଡିପି।
ଆଉ କଲେକ୍ସନ୍ ପୁରା ଜବରଦସ୍ତ କଲର୍। ଏ କଲର୍ ବି ଆପଣଙ୍କ ଏବେ ଆସୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବଢ଼ିଆ ଦେଖାଯାଉଛି କଲର୍ଟା। 5 ବର୍ଷ ବି ଫାଇନାନ୍ସ ହେବ।
କଲର୍ଟା ଆମର ଆପଣଙ୍କର ଏମିତି ଅଛି, କେହି ଜାଣିପାରିବେନି ଆକ୍ଚୁଆଲି ବ୍ଲାକ୍ କଲର୍ ଅଛି କି ବ୍ଲୁ କଲର୍ ଅଛି କି ଆପଣଙ୍କର ଯେଉଁ ବ୍ରାଉନ୍ ଟାଇପ୍ର ଗୋଟେ କଲର୍ ଆସେ ସେଇ type ର colour ଅଛି।
କିନ୍ତୁ ଆଉ maintain କରି ରଖିବା ଟିକେ କଷ୍ଟ। ମେଣ୍ଟେନ୍ କରି ରଖିଲେ ବେଶୀ ବଢ଼ିଆ ଆଗରେ ଆହୁରି ଜବରଦସ୍ତ ଦେଖାଯିବ। କେଉଁ ଗାଡ଼ି ଆସିବ ଭାଇ ଆଗକୁ?
ଆହୁରି ଆମ ପାଖରେ ବି ଗୋଟେ ଟ୍ରାଇବର ଅଛି 7 ସିଟରର, ଟିଗର ଗୋଟେ ଅଛି ଆପଣଙ୍କର, ତାପରେ ସୁଇଫ୍ଟ ଆଉ ଗୋଟେ ଅଛି। ତ ଆସନ୍ତୁ, ଆହୁରି ଅଛି ବହୁତ ସାରା, 5ରୁ 7ର ଷ୍ଟକ୍ ଅଛି, ଯେଉଁଟା ଆଜି ଆମେ ଆଭେଲେବୁଲ୍ କରିପାରିବୁ।
ରଥଯାତ୍ରାରେ ଭାଇ ଚାହୁଁଛନ୍ତି ଡେଲିଭରି ନେବାକୁ, ତାଙ୍କୁ ସେଇଦିନ ଡେଲିଭରି ମିଳିପାରିବ?
100% ମିଳିପାରିବ।
କିନ୍ତୁ ତା ପୂର୍ବରୁ ହେଉଛି
ତା ପୂର୍ବରୁ ଆପଣ ଡାଉନ୍ payment ଦରକାର ନାହିଁ। ତା ପୂର୍ବରୁ ଆପଣ ଗାଡ଼ି ଫାଇନାଲ୍ କରନ୍ତୁ, ବୁକିଂ କରନ୍ତୁ, ଦେନ୍ ଆପଣ ଆରାମସେ ରଥଯାତ୍ରା ଦିନ ଡେଲିଭରି ନେଇପାରିବେ।
ବହୁତ ଲୋକ ଇଚ୍ଛା ଥାଏ ରଥଯାତ୍ରା ନେବା ପାଇଁ। ତା ପୂର୍ବରୁ ଆସି ଗୋଟେ ଥର ଭିଜିଟ୍ କରିଦିଅନ୍ତୁ, କଥା ହେଇଯାଆନ୍ତୁ। ଏକ୍ସଚେଞ୍ଜ ଯଦି କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ସେଲ୍ କରିବା ପାଇଁ କି ଡାଇରେକ୍ଟ କିଣିବା ପାଇଁ ଚାହୁଁଛନ୍ତି, ସବୁ ବିଷୟରେ କଥା ହେଇଯାଆନ୍ତୁ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ଦେଖିବା ପାଇଁକା ମିଳିବ। ଆଗକୁ ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ କାର୍ ପ୍ଲେକ୍ସରୁ ସତ୍ୟ ଭାଇ ଆମର ରହିଲୁ। ରଥଯାତ୍ରା ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।